ହେରାଲ୍ଡ ଜାହାଜ ଉପରେ ହୋଇଥିଲା ଗୁଳିମାଡ଼। କ୍ରୁଡ୍ ଅଏଲ୍ ନେଇ ଏ ଜାହାଜ ଆସିଥିବା ବେଳେ ଏ ଜାହାଜରେ ପାଖାପାଖି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ନେଇ ଜାହାଜଟି କ୍ୟାପ୍ଟେନ୍ ଏବଂ ନାବିକମାନଙ୍କୁ ପାରାଦୀପରେ ପହଞ୍ଚିବା ପରେ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଜାହାଜରେ ପାଖାପାଖି 20 ଲକ୍ଷ ବ୍ୟାରେଲ କ୍ରୁଡ୍ ଅଏଲ୍ ରହିଛି, ଯାହା ମଧ୍ୟପ୍ରାଚ୍ୟର ସଙ୍କଟ ମଧ୍ୟରେ ପାରାଦୀପରେ ତୈଳବାହୀ ଜାହାଜଟି ଆସି ପହଞ୍ଚିଛି। ଆଉ ଜାହାଜରେ ରହିଥିବା କ୍ରୁ ମେମ୍ବର, ଅନ୍ୟ ସଦସ୍ୟମାନଙ୍କୁ ପାରାଦୀପରେ ସ୍ୱାଗତ କରାଯାଇଛି। ଜାହାଜରେ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରହିଥିବା ବେଳେ ଏମ୍ଟି ସନମର ହେରାଲ୍ଡ ଇରାକକୁ ଆସିବା ସମୟରେ ଏହି ଜାହାଜ ଉପରେ ହରମୁଜ ପ୍ରଣାଳୀରେ ଆକ୍ରମଣ କରିଥିଲା ଆଇଆର୍ଜିସି। ହରମୁଜରେ ଆଇଆର୍ଜିସି ପକ୍ଷରୁ ଏ ଜାହାଜରେ ଆକ୍ରମଣ ହୋଇଥିଲା, ତା ସତ୍ତ୍ୱେ ମଧ୍ୟ ଏ ଜାହାଜ ସୁରକ୍ଷିତ ଭାବରେ ଆସି ବର୍ତ୍ତମାନ ପହଞ୍ଚିଛି। ପାରାଦୀପରେ ଜାହାଜଟି ଯାହା ହରମୁଜ ପ୍ରଣାଳୀ ଦେଇ ଆସି ପହଞ୍ଚିଛି, ପାରାଦୀପରେ 20 ଲକ୍ଷ ବ୍ୟାରେଲ ତୈଳ ନେଇ ଆସି ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ସାହୁ ରହୁଛନ୍ତି ପ୍ରତିନିଧି। ଅଧିକ ସୂଚନା ପାଇଁ ସରୋଜ, ବର୍ତ୍ତମାନ ଏ ଜାହାଜର ଯେଉଁ କ୍ରୁ ସଦସ୍ୟ ଏବଂ କର୍ମଚାରୀମାନେ ଆସି ପାରାଦୀପରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ? କାରଣ ଏ ଜାହାଜଟି ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ଆସୁଥିଲା, ଗୋଟିଏ ଆକ୍ରମଣର ଶିକାର ହୋଇଥିଲା ମଧ୍ୟ, ଏ ଜାହାଜ ଉପରେ ଆକ୍ରମଣ ହୋଇଥିଲା, କିନ୍ତୁ ସୁରକ୍ଷିତ ଭାବରେ ଜାହାଜକୁ ତାର କ୍ରୁ ସଦସ୍ୟ ବର୍ତ୍ତମାନ ଆଣି ପାରାଦୀପରେ ପହଞ୍ଚାଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଗତକାଲି ଯେଉଁଭଳି ଭାବରେ ଏମ୍ଟି ସନମାର ହେରାଲ୍ଡ ଯେଉଁ ଜାହାଜଟି ଆସି ପାରାଦୀପରେ ପହଞ୍ଚିଛି, ଇଏ ପାଖାପାଖି 20 ଲକ୍ଷ ମିଲିୟନ ବ୍ୟାରେଲ ଯେଉଁ ରହିଛି କ୍ରୁ ଅଏଲ୍, ତାକୁ ନେଇକି ଆସିଛି। ତେଣୁ ଇରାନରୁ ଏଇ ଜାହାଜଟି ଆସିଥିଲା ପାରାଦୀପ ଅଭିମୁଖେ। ଯଦିଓ ସଠିକ ଭାବରେ ଜଣାପଡ଼ୁନି, ପ୍ରାୟ 10ରୁ 15 ଦିନ ତଳୁ ଏ ଜାହାଜଟି ଇରାନରୁ ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ପାରାଦୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ରହିଛି ହରମୁଜ ସ୍ଥିତିରେ, ସେଠି ପାର କରି ଆସିବା ପାଇଁ କି ବହୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ବର୍ତ୍ତମାନ ଯେହେତୁ ଯୁଦ୍ଧ ସ୍ଥିତି ସେଠାରେ ଲାଗି ରହିଛି, ତେଣୁ ସେ ସମୟରେ ସେଇ ସ୍ଥାନ ପରିବର୍ତ୍ତନ କରିକି ଆସିବା ପାଇଁ ତାଙ୍କୁ ଯେଉଁ ସମୟ ଲାଗିଥିଲା, ସେ ସମୟରେ ମଧ୍ୟ ଗୁଳିଗୁଳା ବର୍ଷଣ କରାଯାଇଥିଲା, ଯେଉଁଥିରେ କି ଜାହାଜର ମଧ୍ୟ କିଛି ଅଂଶ କ୍ଷତି ହେଇଛି। କିନ୍ତୁ ଅନ୍ୟ ସମସ୍ତ ଯେଉଁ କ୍ରୁ ମେମ୍ବର କୁହନ୍ତୁ, କ୍ୟାପ୍ଟେନ୍ କୁହନ୍ତୁ, ସମସ୍ତେ ପାଖାପାଖି ସୁରକ୍ଷିତ ଭାବରେ ଅଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ପାଖାପାଖି 20 ଜଣ କ୍ରୁ ମେମ୍ବର ତା ଦେହରେ ଅଛନ୍ତି। ତେଣୁ ଯେଉଁ ଜାହାଜଟି ଇରାକରୁ ପାରାଦୀପ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା, ଯେଉଁ କ୍ରୁଡ୍ ଅଏଲ୍ ନେଇକି ଆସିଥିଲା, ତାହା ଗତକାଲି ପାରାଦୀପରେ ପହଞ୍ଚିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିପାରିବା ସମସ୍ତେ ସୁରକ୍ଷିତ ଅଛନ୍ତି। ତେଣୁ ଏହାକୁ ନେଇକି ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗୋଟିଏ କଥା ଯଦି କହିପାରିବା ଯେ କାହିଁକିନା ଯେଉଁ ହରମୁଜ ପ୍ରଣାଳୀରେ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ଏବେ ବି ଲାଗି ରହିଛି, ତେଣୁ ଜାହାଜ ବର୍ତ୍ତମାନ ସେଇ ସ୍ଥାନ ପାସ୍ କରି ଆସିବା ବହୁ କଷ୍ଟସାଧ୍ୟ ରହିଛି। ଆମେ ନୌସେନା ବାହିନୀ କଥା କହିବା ଯଦି, ସେମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ପାରାଦୀପରେ ସୁରକ୍ଷିତ ଭାବରେ ଜାହାଜ ଆସି ପହଞ୍ଚି ପାରିଛନ୍ତି। ଏନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଯେଉଁଭଳି ସ୍ଥିତିରେ ନୌସେନାର ପକ୍ଷରୁ ଉଦ୍ୟମ କରାଯାଇଥିଲା ଜାହାଜକୁ ସୁରକ୍ଷିତ ଭାବରେ ଆଣିବା ପାଇଁ, ତେଣୁ ଜାହାଜଟି ସୁରକ୍ଷିତ ଭାବରେ ଯଦିଓ ଦିଗ ପରିବର୍ତ୍ତନ କରିକି ଆସିଛି, ସମୟ ଟିକେ ଲାଗିଛି, କିନ୍ତୁ ଆସି ସୁରକ୍ଷିତ ଭାବରେ ପାରାଦୀପରେ ପହଞ୍ଚିଛି। ଏବଂ SPM 1ରେ ବର୍ତ୍ତମାନ ଗତକାଲିଠାରୁ ପହଞ୍ଚିଲା ପରେ SPM 1ରୁ ବର୍ତ୍ତମାନ ତୈଳ ନିଷ୍କାସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। ପାଖାପାଖି 2 ଦିନ ସମୟ ଲାଗିବ ବୋଲି ଯାହା ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବରେ ହରମୁଜ ପ୍ରଣାଳୀରେ ଏବେ ବି ଯୁଦ୍ଧ ସ୍ଥିତି ଲାଗି ରହିଛି, ସେ ସମୟରେ ଶହ ଶହ ହଜାର ହଜାର ଯଦି କହିବା ଜାହାଜ ମଧ୍ୟ ଅଟକିକି ରହିଛି। ତେଣୁ ସେ ସମୟରେ ପାରାଦୀପ ଯେଉଁ ଅଭିମୁଖେ ଯେଉଁ ଜାହାଜଟି ଇରାକରୁ ବାହାରିଥିଲା, ଯେଉଁ କ୍ରୁଡ୍ ଅଏଲ୍ ନେଇ ଆସୁଥିଲା, ସେଇ କ୍ରୁଡ୍ ଅଏଲ୍ ଉପରେ ହିଁ ଆକ୍ରମଣ କରାଯାଇଥିଲା। ତେଣୁ ଆମେ ଯାହା କିଛି କର୍ମଚାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଏ ଜାହାଜର ମଧ୍ୟ କିଛି ଅଂଶ କ୍ଷତି ହେଇଛି, ତେଣୁ ଗୁଳିଗୋଳା ବର୍ଷଣ ମଧ୍ୟ ଏଇ ଜାହାଜ ଉପରୁ କରାଯାଇଛି। ତେଣୁ ସେ ସ୍ଥାନରେ ଅତି ବିପଦ ସଂକୁଳ ଅବସ୍ଥାରେ ସେମାନେ ସେ ଜାଗାକୁ ପରିକ୍ରମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ କରି ପାରାଦୀପରେ ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ସ୍ଥିତି ଥିଲା, ସେ ସ୍ଥିତିକୁ ଏଡ଼ାଇକି ଏମାନେ ପହଞ୍ଚିଲା ପରେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ଆମେ କହିପାରିବା ଯେଉଁ ଜାହାଜରେ କ୍ରୁ ମେମ୍ବର ମାନେ ସମସ୍ତ ଭାବରେ ସୁରକ୍ଷିତ ଅଛନ୍ତି ଏବଂ କ୍ୟାପ୍ଟେନ୍ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ କ୍ରୁଡ୍ ଅଏଲ୍ ବର୍ତ୍ତମାନ ଅନଲୋଡିଂ କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ପାଖାପାଖି ଯାହା ଆମେ କଥା ହେଉଥିଲୁ ଯେ 2 ଦିନ ସମୟ ଲାଗିବ ଏବଂ 2 ଦିନ ସମୟ ପରେ ଜାହାଜଟି ପୁଣି ପୁନର୍ବାର ଅନ୍ୟ ସ୍ଥାନକୁ, ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବ। ଯେହେତୁ ଯୁଦ୍ଧ ସ୍ଥିତି ରହିଛି, ହୁଏତ ହରମୁଜ ପ୍ରଣାଳୀ ଦେଇକି ଯାଇ ନପାରେ, ଅନ୍ୟ ଦିଗ ଦେଇକି ସେମାନେ ମଧ୍ୟ ଯିବେ ବା ଅନ୍ୟ ଦେଶ ଦେଇକି ସେମାନେ ଯାଇପାରନ୍ତି। ତେଣୁ ବର୍ତ୍ତମାନ ଯଦିଓ ସଠିକ ଭାବରେ କହିହେଉନି।
ତେଣୁ 2 ଦିନ ବର୍ତ୍ତମାନ କ୍ରୁଡ୍ ଅଏଲ୍ ଯେଉଁ ଅନଲୋଡିଂ କାର୍ଯ୍ୟ ଆରମ୍ଭ କରାଯାଇଛି, ତେଣୁ SPM 1ରେ ବର୍ତ୍ତମାନ ଲାଗିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ସମସ୍ତ କାର୍ଯ୍ୟ ସରିବା ପରେ ଜାହାଜଟି ସୁରକ୍ଷିତ ଭାବରେ ତାର ଗନ୍ତବ୍ୟସ୍ଥଳକୁ ଫେରିଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ପାରାଦୀପରେ ତୈଳବାହୀ ଜାହାଜ ପାଖାପାଖି 20 ଲକ୍ଷ ବ୍ୟାରେଲ ତୈଳ ନେଇ ଆସି ପହଞ୍ଚିଛି ଏବଂ ଏମ୍ଟି ସୋନମାର ଏ ଜାହାଜ ଇରାକରୁ ଆସିବା ସମୟରେ ହରମୁଜ ପ୍ରଣାଳୀ ନିକଟରେ ଆକ୍ରମଣର ଶିକାର ମଧ୍ୟ ହୋଇଥିଲା। ତେବେ ଏହାର କର୍ମଚାରୀ ଏବଂ କ୍ରୁ ସଦସ୍ୟମାନଙ୍କୁ ପାରାଦୀପରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି, କାରଣ ଯୁଦ୍ଧ ଭଳି ପରିସ୍ଥିତିରେ ମଧ୍ୟ ଏମାନେ ଜାହାଜର ଦିଗ ପରିବର୍ତ୍ତନ କରି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ମଧ୍ୟ ନିଜର ଜାହାଜକୁ ସେଇ ମାର୍ଗ ଦେଇ ଭାରତରେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାର ପାରାଦୀପ ପାଖରେ ଆସି ପହଞ୍ଚିଛନ୍ତି।